କିମ୍ବଦନ୍ତୀ କହେ, କାହିଁ କେଉଁ କାଳରୁ ଏଠାରେ ପ୍ରଭୁ ବିରାଜମାନ ଅଛନ୍ତି। ପ୍ରଭୁଙ୍କର ଅଲୌକିକ ଶକ୍ତି ଭରି ରହିଛି ଏଠାରେ। ଲୋକମାନଙ୍କ କହିବା ଅନୁସାରେ ପ୍ରଭୁ ଏକ ପୋଖରୀରୁ ଭାସମାନ ଅବସ୍ଥାରେ ଏଠାକୁ ଆସିଥିଲେ। ଶୁଣାଯାଏ, ଏଠାରେ ରାଜା ରାଜୁଡ଼ା ଶାସନ କରୁଥିବା ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇ ପ୍ରଭୁ ଜଗନ୍ନାଥ ଆସିଥିଲେ। ପ୍ରସନ୍ନ ହୋଇଥିବାରୁ ପ୍ରଭୁଙ୍କ ନାମ ପ୍ରସନ୍ନଦେବ। ଏଠାକାର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନୋରମ। ଶହ ଶହ ବର୍ଷ ପୂର୍ବରୁ ରାଜା ରାଜୁଡ଼ା କାଳରୁ ଏହି ମନ୍ଦିର ଖ୍ୟାତି ଅର୍ଜନ କରିଛି। ଏହି ସ୍ଥାନଟି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମୁଖ୍ୟ ବଜାରଠାରୁ ମାତ୍ର 500 ମିଟର ଦୂରରେ ପଡ଼ିଥାଏ। ଶୁଣାଯାଏ, ପ୍ରଭୁ ପ୍ରସନ୍ନ ଦେବଙ୍କର ଭାଇ ବଳଭଦ୍ର ଗୁଡୁଠାରେ ଅନନ୍ତ ବଳଦେବ ଜୀଉ ନାମରେ ପୂଜା ପାଉଛନ୍ତି ଏବଂ ଭଉଣୀ ସୁଭଦ୍ରା ଅନ୍ୟ ଏକ ସ୍ଥାନରେ ପୂଜା ପାଉଛନ୍ତି। ପ୍ରସନ୍ନଦେବଙ୍କ ମନ୍ଦିରଟି ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟରେ ଶୋଭିତ ହୋଇଛି। ଏହାର ମନ୍ଦିରର ପ୍ରବେଶ ପଥରେ ଏକ ଅରୁଣ ଖମ୍ବ ରହିଛି। ଭିତରକୁ ଗଲେ ବାମ ପାର୍ଶ୍ୱରେ ଯଜ୍ଞ ମଣ୍ଡପ ଓ ରୋଷ ଘର, ଡାହାଣ ପାର୍ଶ୍ୱରେ ସ୍ନାନ ମଣ୍ଡପ ଓ ତା ପାଖକୁ ଲାଗି ରହିଛି ଏକ ବିରାଟ କୁଣ୍ଡ ପୋଖରୀ। ମନ୍ଦିର ଆଗରେ ଗରୁଡ଼ ଖମ୍ବ ରହିଛି। ମନ୍ଦିରକୁ ଅପର ପାର୍ଶ୍ୱରେ ଏକ ସୁନ୍ଦର ପାର୍କ କରାଯାଇଛି, ଯେଉଁଥିରେ ପର୍ଯ୍ୟଟକମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଉଛି ଏବଂ ପିଲାମାନଙ୍କ ପାଇଁ ଖେଳିବାର ସୁବ୍ୟବସ୍ଥା ମଧ୍ୟ କରାଯାଉଛି। ଉକ୍ତ ସ୍ଥାନରେ ବିବାହ ବ୍ରତ ଘର ପାଇଁ ସୁବ୍ୟବସ୍ଥା କରାଯାଇଛି। ମନ୍ଦିରର ଆଗରେ ଏକ ରଥ ଖଳା ସହିତ ତା ପାର୍ଶ୍ୱରେ ଏକ ଶିବ ମନ୍ଦିର ବାବା ବୈଦ୍ୟନାଥ ନାମରେ ରହିଅଛି। 12 ମାସରେ 13 ପର୍ବ ଭଳି ପ୍ରଭୁ ପ୍ରସନ୍ନ ଦେବଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଓ ଝୁଲଣ ଯାତ୍ରା ବହୁ ଧୁମଧାମରେ ପାଳନ କରାଯାଏ। ରଥଯାତ୍ରା ଦିନ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଙ୍କର ବହୁ ସମାଗମ ଦେଖିବାକୁ ମିଳିଥାଏ। ଏହା 2 କିମି ଦୂରରେ ସ୍ଥାନୀୟ ବାଲିନଗରଠାରେ ମାଉସୀ ମା ମନ୍ଦିର ଅବସ୍ଥିତ। ପ୍ରଭୁ ପ୍ରସନ୍ନ ଦେବଙ୍କର ବହୁ ପୁରୁଣା ଗାଥା ଶୁଣିବା ପାଇଁ ମିଳେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଡାକୁଆ ଦେବତା ରୂପେ ଅନନ୍ୟ ଖ୍ୟାତ ରହିଛି। ମନ୍ଦିରର ଗବେଷଣା ଦାୟିତ୍ୱରେ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପ୍ରସନ୍ନ ଦେବ ସେନା ହାତକୁ ନେଇଛନ୍ତି। ସୂଚନା ଅନୁସାରେ ପ୍ରସନ୍ନ ଦେବଙ୍କର 400 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି।
ଶ୍ରୀ ଶ୍ରୀ ପ୍ରସନ୍ନ ଜୀଉ ଠାକୁର, ତାଙ୍କ ପୂଜାରୀ ଆମେ ଅଛୁ ଏବଂ ୟାର ଯେଉଁ ଟ୍ରଷ୍ଟି ବୋର୍ଡ଼ ଅଛି, ତାର ବି ମେମ୍ବର ଅଛୁ ଆମେ। ଇଏ ପ୍ରସନ୍ନ ଜୀଉ ମାନେ ହଜାରେ ବର୍ଷର କିମ୍ବଦନ୍ତୀ ବାହାରୁଛି। ଚୌଧୁରୀ ରାଜା ଅଛନ୍ତି, ସେଇ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର କୁସୁମ ଆମର ଯେଉଁ ରାଜା ମହାରାଜା ଅଛନ୍ତି, ସେ କହିଥିଲେ, ଆମ ବାପ ସାମ୍ପତ କହିଥିଲେ ଯେ ଇଏ ଯେଉଁ ଠାକୁରେ କୁସୁମ ପୋଖରୀ ବୋଲି ଗୋଟେ ଅଛି, ସେ ପୋଖରୀରେ ଭାସୁଥିଲେ ତାଙ୍କର ବଡ଼ ଭାଇ ଆଉ ପ୍ରସନ୍ନ ଦେବ। ଇଏ ପ୍ରସନ୍ନ ହେଲେ ରାଜାଙ୍କୁ, ସେଇ ରାଜା ପ୍ରସନ୍ନ ଦେବକୁ ଏଠାରେ ଥଇଥାନ କଲେ। ସେଥିପାଇଁ ୟାଙ୍କ ନାଁ ହେଉଛି ପ୍ରସନ୍ନ ଜୀଉ। ସେ ଗୋଟରେ ପୂଜା ପାଉଛନ୍ତି। ୟାଙ୍କର ଯେଉଁ ରାଜା ଥିଲେ ମହାନ, ୟାଙ୍କର ସବୁ ପାଚେରୀ ଥିଲା, ପାଚେରୀ ଦେଇକି ରାଜା ରହୁଥିଲେ। ତାଙ୍କର ନହଣ, ତାଙ୍କ ଘର ଚାରିପଟର ନହଣ ଖୋଳା ହେଇଥିଲା ଏବଂ ସେଠି କୁମ୍ଭୀର ରଖା ହେଉଥିଲା, କାଳେ ରାଜାଙ୍କୁ ଆଟାକ୍ କରିବେ, କ'ଣ କରିବେ। ସେଥିପାଇଁ ଯୁଗରମାନଙ୍କୁ ଥରେ କନିକା ରାଜା ଆସିକି ରାଜାଙ୍କୁ ହେଉଛି ପରାସ୍ତ କଲେ। ସେଦିନ ନୌକା ନ ନେଇଥିଲେ, ସେ ନୌକାର ପାର ହେଇ ରାଜାଙ୍କୁ ସବୁ ରାଜା ରାଣୀ ଶୋଇଥିଲେ। ସେ ଯେଉଁ ମହାନ ଯେଉଁ ଥିଲା ଆପଣଙ୍କର ଅଟ୍ଟାଳିକା, ତାକୁ ଭୁଷୁଡ଼ି ଦେଲେ, ରାଜା ରାଣୀ ସେମିତି ମରିଗଲେ ଏବଂ ସୁନାର ଗୌରାଙ୍ଗ ମୂର୍ତ୍ତି ସେଠି ଥିଲା। ଆମ ବାପ ସବୁ କହିଯାଇଛନ୍ତି। ଏ ମହାନ ଠାକୁର ଇଏ ତାକୁ ପ୍ରସନ୍ନ ହେଇ ଆସିକି ଏଠି ରହିଛନ୍ତି। 450 ଜଣ ମାଲିକ ଏବଂ ଇଏ ସୁନ୍ଦର ଭାବେ ଯେତେବେଳେ ଆଗରୁ କଦମ ଗଛ ଏଠି ଥିଲା, ସିଏ ଆସିକି ଥରେ ଗୋଟେ ପାଟ ବାଲା ଯାଉଥିଲା, ଫେରିବାଲା, ସେ ଠିଆ ହେଇକି ଗୋଟେ ମଣିଷ ରୂପରେ କହିଲେ ଯେ ଯାଅ ଆଗକୁ ଚୌଧୁରୀ ଥିଲେ। ସେ ରାଜା ଯାଇକି ରାଜାଙ୍କୁ ଦେଇ ଭେଟିଲେ, ସେ ଫେରିବାଲା, ସେ ପାଟ ସବୁ ରଖିଲେ, ଆଣିକି ଦେଲେ। ରାଜା ଜାଣିପାରିଲେ ଯେ ପ୍ରକୃତରେ ଠାକୁର ସେ ନିହାତି ଫେରିବାଲାଙ୍କୁ କହିଛନ୍ତି, ତାକୁ ଠାକୁର ପାଟ ରଖୁଁ, ରଖିଦେଇ ଠାକୁରଙ୍କୁ ଆଣିଦେଲେ। ଏବଂ ଏଇ ରକମ କିମ୍ବଦନ୍ତୀ ବହୁତ ଏ ଠାକୁରଙ୍କର ଅଛି। ମହାନ ଠାକୁର ଇଏ। ଆମେ ମୋ ନାଁ ହେଉଛି ମଧୁସୂଦନ ପାଢ଼ୀ, ପ୍ରସନ୍ନଙ୍କର ସେବକ, ବୋର୍ଡ଼ରେ ବି ମେମ୍ବର ଅଛି, ଆମର ଟ୍ରଷ୍ଟ ବୋର୍ଡ଼ ଅଛି, ମେମ୍ବର ଅଛୁ। ଇଏ ଠାକୁର ମହାନ ପ୍ରତିପତି ଠାକୁର, ରାଜା ଅଛନ୍ତି, 450 ଏକର ଜମିର ମାଲିକ।
ତାଙ୍କର ଖଞ୍ଜ ବହୁତ ଅଛି, ଖଞ୍ଜ ସବୁ ଦେଉଛନ୍ତି। ତାଙ୍କର ଆଉ ଜଣେ ଭାଇ ଅଛି ଉପରେ ପୂଜା ପାଉଛନ୍ତି ଆର୍ଥୁରେ କନକ ଦୁର୍ଗା ରୂପରେ। ତାଙ୍କୁ ବି ରାଜା ଜମି ଦେଇଛନ୍ତି, ସେଠି ସେ ପୂଜାପୂଜି ହେଉଛନ୍ତି। ଏବଂ ଭଦ୍ରକ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବିଭକ୍ତ ଜିଲ୍ଲାରେ କି ସବୁଠାରୁ ବଡ଼ ଠାକୁର ଚଳନ୍ତି ପ୍ରତିମା। ତାଙ୍କର ମାଉସୀ ବାଡ଼ି ଅଛି ଏଠି 1.5 କିଲୋମିଟର ବାଲିନଗର। ଏବଂ ଏ ଠାକୁରଙ୍କର ମହିମା ବହୁତ। ଆମେ ଯେ ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି, ହଜାରେ ବର୍ଷ କିମ୍ବଦନ୍ତୀ ବାହାରୁଛି ଠାକୁରଙ୍କର। ଯାଇକି ରାଜାଙ୍କୁ ଦେଇ ଭେଟିଲେ, ସେ ଫେରିଗଲା। ସେ ପାଟ ସବୁ ରଖିଲେ, ଆଣିକି ଦେଲେ। ରାଜା ଜାଣିପାରିଲେ ଯେ ପ୍ରକୃତରେ ଠାକୁର ସେ ନିହାତି ଫେରିବାଲାଙ୍କୁ କହିଛନ୍ତି। ତାକୁ ଠାକୁର ପାଟ ରଖୁଁ ରଖିକି ନେଇ ଠାକୁରଙ୍କୁ ଆଣି ଦେଲେ। ଏବଂ ଏଇ ରକମର କିମ୍ବଦନ୍ତୀ ବହୁତ ଏ ଠାକୁରଙ୍କର ଅଛି। ମହାନ ଠାକୁର ଇଏ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.